ଦାୟୀ କରାଯାଇଛି। ମୁଖ୍ୟତଃ ବଳଭଦ୍ରଙ୍କ ମୁଖ୍ୟ ବାଡ଼ଗ୍ରାହୀଙ୍କ ଅବହେଳା ଯୋଗୁଁ ଏଭଳି ବଡ଼ ଅଘଟଣ ଘଟିଛି ବୋଲି ରିପୋର୍ଟରେ କୁହାଯାଇଛି। ପହଣ୍ଡି ବେଳେ ବଡ଼ ଠାକୁରଙ୍କ ପାଖରେ ଅଭିଜ୍ଞ ସେବାୟତ ସାମିଲ ନଥିଲେ, ଯାହା ମୁଖ୍ୟ କଥା। ସେହିପରି ସେବାୟତଙ୍କ ମଧ୍ୟରେ ନୀତି ନିର୍ଘଣ୍ଟ ନେଇ ଆଦୌ ସମନ୍ୱୟ ନଥିଲା। ବିଗ୍ରହଙ୍କ ତ୍ରିମୁଣ୍ଡିରେ ନଥିଲା ଛାଟଣି ବା ପାଟ ଡୋର, ଯାହାଦ୍ୱାରା ରଥରୁ ବଡ଼ ଠାକୁରଙ୍କୁ ଓହ୍ଲାଇବା ବେଳେ ଚାରମାଳ ଉପରେ ପଡ଼ିଯାଇଥିଲେ। ଏପରିକି ନୀତି ସମୟରେ ବିଳମ୍ବ ଘଟିଥିବାରୁ ରଥ ଉପରେ ସମୟ ଧରି ଅଟକି ରହିଥିଲେ ବଡ଼ ଠାକୁର। ଯୁବ ସେବାୟତଙ୍କ ମୋବାଇଲ ବ୍ୟବହାର ମଧ୍ୟ ନୀତି ନିର୍ଘଣ୍ଟରେ ବାଧା ସୃଷ୍ଟି କରିଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଏପରିକି ପହଣ୍ଡି ବେଳେ ବହୁ ସଂଖ୍ୟାରେ ସେବାୟତ ଉପସ୍ଥିତ ରହିବା ଅଯଥା ଭିଡ଼ ସୃଷ୍ଟି କରିଥିଲା। ଗତକାଲି ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକଙ୍କୁ 4 ପୃଷ୍ଠା ସମ୍ବଳିତ ରିପୋର୍ଟ ଦାଖଲ କରାଯାଇଛି। ଆଗାମୀ ଶ୍ରୀମନ୍ଦିର ପରିଚାଳନା ବୈଠକରେ ଏହି ରିପୋର୍ଟ ଆଗତ ହେବା ପରେ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ଯାହା ବଡ଼ କଥା ହେଉଛି ଯେ ଆଡ଼ପ ମଣ୍ଡପ ପହଣ୍ଡି ବେଳେ ଯେଉଁ ଘଟଣା ଘଟିଥିଲା, ଚାରମାଳ ଉପରୁ ବଳଭଦ୍ର ମହାପ୍ରଭୁ ଖସିପଡ଼ିବା ଘଟଣାରେ ବର୍ତ୍ତମାନ ସମୟରେ ରିପୋର୍ଟ ଆସିଛି। 3 ଜଣିଆ ତଦନ୍ତ କମିଟି ସେମାନଙ୍କର ରିପୋର୍ଟ ଦାଖଲ କରିଛନ୍ତି ଏବଂ ରିପୋର୍ଟରେ ମୁଖ୍ୟତଃ କୁହାଯାଇଛି ଯେ ବହୁ କାରଣ ରହିଛି, ସେଥିରୁ ସେବାୟତଙ୍କୁ ଏଥିପାଇଁ ମୁଖ୍ୟତଃ ଦାୟୀ କରାଯାଇଛି ଯେ ପହଣ୍ଡି ବେଳେ ବଡ଼ ଠାକୁରଙ୍କ ପାଖରେ ଅଭିଜ୍ଞ ସେବାୟତ ସାମିଲ ନଥିଲେ, ଯାହା ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ପହଣ୍ଡି ଯେଉଁ ସମୟରେ ହେଉଛି ସେତେବେଳେ ଯୁବ ସେବାୟତମାନେ ଅଛନ୍ତି, ଯେଉଁମାନେ ମୋବାଇଲ ଧରୁଛନ୍ତି, ଅଯଥା ଭିଡ଼ ସୃଷ୍ଟି କରୁଛନ୍ତି, କିନ୍ତୁ ଅଭିଜ୍ଞ ବରିଷ୍ଠ ସେବାୟତମାନେ ନଥିଲେ, ଯାହା ବଡ଼ କଥା। ସେହିପରି ସେବାୟତଙ୍କ ମଧ୍ୟରେ ନୀତି ନିର୍ଘଣ୍ଟ ନେଇ ଆଦୌ ସମନ୍ୱୟ ନଥିଲା। ବିଗ୍ରହଙ୍କ ତ୍ରିମୁଣ୍ଡିରେ ନଥିଲା ଛାଟଣି ବା ପାଟ ଡୋର, ଯାହାଦ୍ୱାରା ରଥରୁ ବଡ଼ ଠାକୁରଙ୍କୁ ଓହ୍ଲାଇବା ବେଳେ ଚାରମାଳ ଉପରେ ପଡ଼ିଯାଇଥିଲା।
ଆଜ୍ଞା, ସେ ଆଡ଼ପ ପହଣ୍ଡିର ଯାହା 3 ଜଣିଆ କମିଟି ଥିଲା, ତା ରିପୋର୍ଟଟି ବର୍ତ୍ତମାନ ମୁଖ୍ୟ ପ୍ରଶାସକକୁ ହସ୍ତଗତ କରାଯାଇଛି ଏବଂ ଆଗାମୀ ମ୍ୟାନେଜମେଣ୍ଟ କମିଟିର ଯେଉଁ ମିଟିଂ ଅଛି, ତା ଦେହରେ ସେଇଟା ପ୍ଲେସ୍ କରାଯିବ ଫର୍ ଆପ୍ରୋପ୍ରିଏଟ୍ ଆକ୍ସନ୍।
ନିଶ୍ଚିତ ଭାବରେ ଯେହେତୁ ମହାପ୍ରଭୁଙ୍କର କଥା ଏବଂ ମନ୍ଦିର ରିଲେଟେଡ୍, ତେଣୁକରି ଏଇଟା ମ୍ୟାନେଜିଂ କମିଟିରେ ଆଲୋଚନା ହେବାର ଆବଶ୍ୟକ ଅଛି। କାହିଁକିନା ମ୍ୟାନେଜିଂ କମିଟିରେ ଆଲୋଚନା ହେଇକି ପରବର୍ତ୍ତୀ ସମୟରେ ଏଇ ଟାଇପ୍ର ଆଉ କେମିତି ଘଟଣାକୁ ଆଡ଼େଇ ଦିଆଯିବ, ସେଇ ଉପରେ ଆଲୋଚନା କରିବାର ଆବଶ୍ୟକ ଅଛି ଏବଂ ତାର ସଲ୍ୟୁସନ୍ ମଧ୍ୟ ବାହାର କରିବାର ଆବଶ୍ୟକ ଅଛି। ମୁଁ ଜାଣିବାରେ ଗୋଟେ ଏସ୍ଓପି ହେବା ଦରକାର ଯେ ଆମର ପହଣ୍ଡି ସମୟରେ କ'ଣ କ'ଣ ହେବା ଦରକାର, କ'ଣ କ'ଣ ନ ହେବା ଦରକାର ଏବଂ ଆଗକୁ ଯେମିତି ଏଇ ଟାଇପ୍ର କିଛି ଘଟଣା ନ ଘଟିବ, ସେ ପ୍ରତି ଆମେ କେମିତି ସମସ୍ତେ ସଜାଗ ରହିବା।
ଏହା ଏକ ସରକାର ଏକୁ ଗୁରୁତ୍ୱ ସହ ନେଇଛନ୍ତି ଏବଂ ଆଗାମୀ ଦିନରେ କେମିତି ତାର କୋଉ ଭଳିଆ ଭାବରେ ଘଟିଲା ଏବଂ କାହିଁକି ଘଟିଲା, ତାର ରୂପରେଖ ମଧ୍ୟ ତଦନ୍ତ ଚଲେଇଛନ୍ତି। 3 ଜଣ ମଧ୍ୟ ଏଥିପାଇଁ ତଦନ୍ତ ଚଲେଇଥିଲେ। ତା ରିପୋର୍ଟ ମଧ୍ୟ ବହୁତ ଜଲ୍ଦି ଆପଣମାନଙ୍କ ଆଗକୁ ଆସିଯିବ। ଆଉ ବିଶେଷ କରି ଏଭଳିଆ ଘଟଣା, ଗୋଟେ ଦୈବୀ ଦୁର୍ଘଟଣା ଘଟଣା ଯାହା ଘଟିଛି ସମସ୍ତେ କହୁଛନ୍ତି, ତା ଯେତେବେଳେ ତଦନ୍ତ ରିପୋର୍ଟ ଆସିବ, ସତ୍ୟାସତ୍ୟ ପ୍ରକାଶ ଆସିବ। ଯେଉଁମାନେ ଦୋଷୀ ସେମାନେ ମଧ୍ୟ ତା ପାଇଁ ତାଙ୍କୁ ଦଣ୍ଡିତ ହେବା ବି ଦରକାର।
ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେଉଁ କଥା କୁହାଯାଉଛି ଯେ ପହଣ୍ଡି ବେଳେ ବହୁ ସଂଖ୍ୟାରେ ସେବାୟତ ସେଠାରେ ମଧ୍ୟ ଉପସ୍ଥିତ ଥିଲେ ଏବଂ ବଡ଼ କଥା ହେଉଛି ଅଭିଜ୍ଞ ବରିଷ୍ଠ ସେବାୟତ ନଥିଲେ ଏବଂ ସେବାୟତଙ୍କ ମଧ୍ୟରେ ନୀତି ନିର୍ଘଣ୍ଟକୁ ନେଇ ସମନ୍ୱୟ ଠିକ୍ ନଥିଲା, ଯାହାଫଳରେ ଏଭଳି ଏକ ଅଘଟଣ ଘଟିଛି ଏବଂ ଏହାର ରିପୋର୍ଟ ମଧ୍ୟ ପ୍ରକାଶ କରାଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ରିପୋର୍ଟ ଦିଆଯାଇଛି। ପରବର୍ତ୍ତୀ ଆଗାମୀ ଦିନରେ ଯେତେବେଳେ ପରିଚାଳନା କମିଟି ବୈଠକ ବସିବ, ସେ ବୈଠକରେ ଏହା ଉପରେ ବିସ୍ତୃତ ଆଲୋଚନା ହେବ। ବିଭିନ୍ନ ଦିଗକୁ ନେଇ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ସେ ସମ୍ପର୍କରେ ମଧ୍ୟ ସୂଚନା ଦେଇଛନ୍ତି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ଯେତେବେଳେ ଆମେ ଦେଖିଛୁ ଆଡ଼ପ ମଣ୍ଡପ ପହଣ୍ଡି ବେଳେ ଚାରମାଳ ଉପରୁ ବଳଭଦ୍ର ମହାପ୍ରଭୁ ଖସି ପଡ଼ିଥିଲେ, ତାକୁ ନେଇକି ସାରା ରାଜ୍ୟରେ ଉଦ୍ବେଗ ପ୍ରକାଶ କରିଥିଲେ। ଜଗନ୍ନାଥ ପ୍ରେମୀ ରହିଛନ୍ତି, ଜଗନ୍ନାଥ ଭକ୍ତ ସମସ୍ତେ ଦୁଃଖ ପ୍ରକାଶ କରିଥିଲେ। ତାରି ଭିତରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏହାକୁ ତଦନ୍ତ ପରିସରଭୁକ୍ତ ନେଇଥିଲେ ଏବଂ ରିପୋର୍ଟରେ ଯାହା ବର୍ତ୍ତମାନ ରିପୋର୍ଟ ଆସି ପହଞ୍ଚିଛି, ରିପୋର୍ଟରେ ବହୁ କାରଣ ଦର୍ଶାଯାଇଛି। ମୁଖ୍ୟତଃ ଯେଉଁ କାରଣ କୁହାଯାଉଛି, ଯାହାକୁ ନେଇ ଅଧିକ ଚର୍ଚ୍ଚା କରାଯାଉଥିଲା ଯେ ସେବାୟତଙ୍କ ଏଥିପାଇଁ ଦାୟୀ ରହିଛନ୍ତି। ଯେଉଁ କଥା କୁହାଯାଉଛି ଯେ ଅଯଥା ଯୁବ ସେବାୟତମାନେ ରଥ ଉପରେ ରହୁଛନ୍ତି, ସେମାନଙ୍କର କିଛି କାମ ନାହିଁ, ସେମାନେ ମୋବାଇଲ ନେଇକି ଭିଡ଼ ସୃଷ୍ଟି କରୁଛନ୍ତି, ଫଟୋ ଉଠାଉଛନ୍ତି ଏବଂ ବଡ଼ କଥା ହେଉଛି ଅଭିଜ୍ଞ ବରିଷ୍ଠ ସେବାୟତମାନେ ସେଠାରେ ଉପସ୍ଥିତ ନଥିଲେ, ଯେଉଁଥିପାଇଁ ଏଭଳି ଏକ ବଡ଼ ଅଘଟଣ ଘଟିଛି। ଏବଂ ବଡ଼ କଥା ହେଉଛି ସେବାୟତଙ୍କ ମଧ୍ୟରେ ସମନ୍ୱୟର ଅଭାବ ଥିଲା, ଯାହା ମଧ୍ୟ ମୁଖ୍ୟ କାରଣ। ଯେତେବେଳେ କଥା ଉଠିଥିଲା, ସେତେବେଳେ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏହାକୁ ତୁରନ୍ତ ଗୁରୁତର ସହିତ ନେଇଥିଲେ ଏବଂ ତଦନ୍ତ ପାଇଁ ନିଆଯାଇଥିଲା। ରିପୋର୍ଟ ମଧ୍ୟ ଆସିଛି, ଯାହା କମିଟି ଗଠନ କରାଯାଇଥିଲା, ଯେଉଁ କମିଟିର ବର୍ତ୍ତମାନ ସମୟରେ 4 ପୃଷ୍ଠା ସମ୍ବଳିତ ରିପୋର୍ଟ ଦାଖଲ କରାଯାଇଛି। ଆଗାମୀ ଶ୍ରୀମନ୍ଦିର ପରିଚାଳନା ବୈଠକରେ ଏହି ରିପୋର୍ଟ ଉପରେ ଆଗତ ହେବା ପରେ ଆଲୋଚନା କରି ପଦକ୍ଷେପ ନିଆଯିବ ଏବଂ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପୁରୀରୁ ଅକ୍ଷୟ କୁମାର ମିଶ୍ର, ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ଅକ୍ଷୟ, ବର୍ତ୍ତମାନ ସମୟରେ 3 ପୃଷ୍ଠା 4 ପୃଷ୍ଠା ସମ୍ବଳିତ ରିପୋର୍ଟ ଆସିଯାଇଛି ଏବଂ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ଗତକାଲି ଏଇ ତିନି ଜଣିଆ ଯେଉଁ ଟିମ୍, ସେମାନେ ତାଙ୍କ ରିପୋର୍ଟକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଦେଇଛନ୍ତି ଏବଂ ଏଥିରେ ପ୍ରାୟ 4 ପୃଷ୍ଠା ସମ୍ବଳିତ ପ୍ରାୟ ରିପୋର୍ଟ ରହିଛି।
ଯେଉଁଥିରେ କି ମୁଖ୍ୟ ପ୍ରଶାସକ ମଧ୍ୟ ତାଙ୍କର ଏକ୍ସରେ ଏହା ସୂଚନା ଦେଇଛନ୍ତି କି ସେ ତଦନ୍ତ ରିପୋର୍ଟକୁ ହସ୍ତଗତ ହୋଇଛି। କିନ୍ତୁ ତଦନ୍ତ ରିପୋର୍ଟରେ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିଛି, ଅର୍ଥାତ୍ ପ୍ରାୟ 5ରୁ 6ଟି ପଏଣ୍ଟ ରଖାଯାଇଛି, ଯେଉଁଥିରେ ପ୍ରଥମ କଥା ହେଲା କି ଯେତେବେଳେ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ପହଣ୍ଡି ହୋଇଥାଏ, ପହଣ୍ଡି ସମୟରେ ଯିଏ ମୁଖ୍ୟ ବାଡ଼ଗ୍ରାହୀ ଥାଆନ୍ତି, ଯିଏ ଶ୍ରୀବିଗ୍ରହଙ୍କ ସୁରକ୍ଷା ଦାୟିତ୍ୱରେ ଥାଆନ୍ତି ମୁଖ୍ୟ, ସିଏ ପ୍ରଥମେ ସେ ବିଗ୍ରହଙ୍କ ସୁରକ୍ଷା ଦାୟିତ୍ୱରେ ଅନୁଧ୍ୟାନ କରିଥାନ୍ତି। ଅର୍ଥାତ୍ ତ୍ରିମୁଣ୍ଡିରେ ସଠିକ୍ ଭାବେ ପାଟଡୋର ବା ଛାଟାଡ଼ି ବନ୍ଧାଯାଇଛି କି ନାହିଁ, ମହାପ୍ରଭୁଙ୍କ ଶ୍ରୀବିଗ୍ରହ ବା ଶ୍ରୀଅଙ୍ଗ ସଠିକ୍ ଭାବେ ସୁରକ୍ଷିତ ରହିଛି କି ନାହିଁ, ସେ ତାର ଅନୁଧ୍ୟାନ କରିଥାନ୍ତି। କାରଣ ଯେତେବେଳେ ସିଂହାସନରୁ ମହାପ୍ରଭୁ ହଂସପଟା ବା ରଥ ଉପରେ ହଂସପଟାକୁ ଆସନ୍ତି, ସେହି ସମୟରେ ସେ ଏହାର ଅନୁଧ୍ୟାନ କରିଥାନ୍ତି ଏବଂ ସେ ଏହାକୁ ଓକେ କରିବା ପରେ ବା ଏହାକୁ ସେ ସମ୍ମତି ପ୍ରକାଶ କରିବା ପରେ ତାପରେ ପହଣ୍ଡିର ବିଧି ଆରମ୍ଭ ହୋଇଥାଏ। ଦ୍ୱିତୀୟ କଥା ହେଲା, ପହଣ୍ଡି ସମୟରେ ଅଭିଜ୍ଞ ଯେଉଁ ସେବାୟତ ରହିବା କଥା, ଅଭିଜ୍ଞ ସେବାୟତଙ୍କର ଅନୁପସ୍ଥିତି ରହିଥିଲା। ଅର୍ଥାତ୍ ଏଥିରେ ଯୁବ ସେବାୟତମାନଙ୍କ ସଂଖ୍ୟା ଅଧିକ ଥିଲା, ଯାହାକୁ ମଧ୍ୟ ଦ୍ୱିତୀୟ ପ୍ରସଙ୍ଗ ରଖାଯାଇଛି। ତୃତୀୟ କଥା ହେଲା, ସେବାୟତମାନଙ୍କ ମଧ୍ୟରେ ସମନ୍ୱୟର ଅଭାବ, ଯେଉଁଥିରେ କି ଆପଣ ଦେଖୁଥିବେ କି ସେବାୟତମାନେ ଯେଉଁମାନେ ପହଣ୍ଡିରେ ରହିଥାନ୍ତି, ଅର୍ଥାତ୍ ଯେଉଁଥିରେ କି ଆଗପଟେ ଯେମିତି ଭାବରେ ଦୈତାପତିମାନେ ରହିଥାନ୍ତି, ବାଡ଼ଗ୍ରାହୀଙ୍କ ପରିବାର ରହିଥାନ୍ତି ଏବଂ ପାର୍ଶ୍ୱରେ ମଧ୍ୟ ସୁଆରମାନେ ରହିଥାନ୍ତି ଏବଂ ପଛରେ ପିଠିଆରେ ସିଙ୍ଗାରୀ ରହିଥାନ୍ତି ଏବଂ ତ୍ରିମୁଣ୍ଡି ପାଖରେ ସିଙ୍ଗାରୀ ରହିଥାନ୍ତି, ପୂଜା ପଣ୍ଡା ସେଇ ଛାଟଣୀକୁ ଧରିଥାନ୍ତି ଶେଷ ପର୍ଯ୍ୟନ୍ତ। ଏଇ ଯେଉଁ ବ୍ୟବସ୍ଥା ରହିଛି, ଏଇ ବ୍ୟବସ୍ଥାକୁ ସଠିକ୍ ଭାବେ ଅନୁପାଳନ କରାଯାଇଥିଲା କି ନାହିଁ, ତାହା ମଧ୍ୟ ଗୋଟିଏ କାରଣ ରହିଛି। ଏବଂ ଚତୁର୍ଥ କଥା ହେଲା, ଯେଉଁ ମହାପ୍ରଭୁ ଯେତେବେଳେ ଆଡ଼ପ ମଣ୍ଡପୀ ପହଣ୍ଡିରେ ଯେତେବେଳେ ବାହାରିଥାନ୍ତି, ଯେତେବେଳେ ସିଂହାସନରୁ ହଂସପଟା ନିକଟକୁ ଆସିଥାନ୍ତି, ସେଠି ପ୍ରାୟ ଅଧଘଣ୍ଟା ଧରି ମହାପ୍ରଭୁ ଠିଆ ହେଇ ରହିଥିଲେ, ଅଟକିକି ରହିଥିଲେ, କାରଣ ନୀତିରେ ବିଳମ୍ବ ହୋଇଥିଲା। କାରଣ ଯେଉଁ ସମୟରେ ମହାପ୍ରଭୁଙ୍କର ଯେତେବେଳେ ପହଣ୍ଡି ହେଇଥାନ୍ତି, ରଥ ଉପରେ ମହାପ୍ରଭୁଙ୍କର ଚାରମାଳକୁ ଆସିବା ବେଳକୁ ବନ୍ଦାପନା ଏବଂ ବିଡ଼ିଆ ବଣେଇ ହୋଇଥାଏ ଏବଂ ତାପରେ ମହାପ୍ରଭୁ ଚାରକୁ ଆସିଥାନ୍ତି। କିନ୍ତୁ ଯେତେବେଳେ ଆପଣ ଦେଖୁଥିବେ କି ଯେତେବେଳେ ପ୍ରାୟ ଅଧଘଣ୍ଟା ପରେ ମହାପ୍ରଭୁ ତା ରଥ ଉପରେ ରହିଲେ, ସେହି ସମୟରେ ଅସାବଧାନତା ହେତୁ ମହାପ୍ରଭୁଙ୍କ ତ୍ରିମୁଣ୍ଡି
ବଡ଼ କଥା ହେଉଛି, ଆମେ ଯେତେବେଳେ ପୂର୍ବରୁ ମଧ୍ୟ ଚର୍ଚ୍ଚା କରୁଥିଲୁ ଯେ ଅଧିକ ଯୁବ ସେବାୟତ ରହୁଛନ୍ତି ଏବଂ ବରିଷ୍ଠ ଅଭିଜ୍ଞ ସେବାୟତମାନେ ରହୁନାହାନ୍ତି, ଯାହା ମୁଖ୍ୟ କଥା ବୋଲି କୁହାଯାଉଥିଲା। ଏବଂ ଯେଉଁ ପୃଷ୍ଠା ଆସି ପହଞ୍ଚିଛି, ରିପୋର୍ଟ ଆସି ପହଞ୍ଚିଛି, ସେଥିରେ ମଧ୍ୟ ମୁଖ୍ୟ କଥା କୁହାଯାଇଛି ଯେ ଅଭିଜ୍ଞ ବରିଷ୍ଠ ସେବାୟତ ନଥିଲେ।
ନିଶ୍ଚିତ ଭାବେ, କାରଣ ଆପଣ ଦେଖନ୍ତୁ, ସେହି ସମୟରେ ଆପଣ ଦେଖିଥିବେ କି ଅନେକ ସମୟରେ ପହଣ୍ଡି ଦେଖିଥିବେ ଅହେତୁକ ସେବାୟତଙ୍କର ଭିଡ଼ ହୋଇଥାଏ, ଅଧିକ ସଂଖ୍ୟକ ଭିଡ଼ ହୋଇଥାଏ, ଯେଉଁଥିରେ ଆପଣ ଦେଖୁଥିବେ ଯୁବ ସେବାୟତଙ୍କ ସଂଖ୍ୟା ମାଳମାଳ। ଯେଉଁମାନେ ଅଭିଜ୍ଞ ସେବାୟତ, ଯେଉଁମାନେ ଏଇ କୌଶଳକୁ ଜାଣିଛନ୍ତି, କାରଣ ପହଣ୍ଡି ଗୋଟିଏ ଛୋଟିଆ କଥା ନୁହେଁ। ଶ୍ରୀବିଗ୍ରହ ବଳଭଦ୍ରଙ୍କୁ ଆଣିବା, ପହଣ୍ଡି କରିବା ସବୁଠୁ କାଠିକର ପାଠ। ତେଣୁ ଅଭିଜ୍ଞ ସେବାୟତମାନେ ଏହାକୁ ସଠିକ୍ ଭାବେ ସମ୍ପାଦନା କରିଥାନ୍ତି। କିନ୍ତୁ ଚଳିତ ଥର ଆଡ଼ପ ମଣ୍ଡପ ପହଣ୍ଡି ବେଳେ ଆମେ ଦେଖିଥିଲେ ଯୁବ ସେବାୟତ ସଂଖ୍ୟା ଅଧିକ ଥିଲା। ଯେଉଁ ସେବାୟତମାନେ ପହଣ୍ଡି ସମୟରେ ଅଧିକା କାମ କମ, ମୋବାଇଲରେ ନିଶା ଥିଲା, ସେଲ୍ଫି ନିଶା ଥିଲା, ଯାହାକୁ ମଧ୍ୟ ଏଥିରେ କମିଟି ତଦନ୍ତ ରିପୋର୍ଟ ମଧ୍ୟ ଦାୟୀ କରାଯାଇଛି। ତେଣୁ ଆପଣ ଦେଖୁଥିବେ କି ସେଇ ପହଣ୍ଡି ପରେ ଆପଣ ଦେଖୁଥିବେ ତାପରେ ଜଗନ୍ନାଥଙ୍କ ପହଣ୍ଡି ହେଇଥିଲା, ଅତି ସୁନ୍ଦର ଭାବେ ପହଣ୍ଡି ହେଇଥିଲା, ଅଭିଜ୍ଞ ସେବାୟତମାନେ ପହଣ୍ଡି କରିଥିଲେ ଏବଂ ସମ୍ପୂର୍ଣ୍ଣ ଭାବେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆପଣ ଦେଖୁଥିବେ କି ମହାପ୍ରଭୁଙ୍କ ପହଣ୍ଡି ସୁରୁଖୁରୁରେ ହେଇଥିଲା, କାରଣ ଅତି ନିର୍ଦ୍ଦିଷ୍ଟ ସଂଖ୍ୟକ ଏବଂ ସେବାୟତ, ଅଭିଜ୍ଞ ସେବାୟତ, ବରିଷ୍ଠ ସେବାୟତମାନଙ୍କର ଉପସ୍ଥିତିରେ ପହଣ୍ଡି ସୁରୁଖୁରୁରେ ହେଇପାରିଥିଲା। ତେଣୁ ସେଇ ଘଟଣାକୁ ଗୁରୁତ୍ୱାରୋପ କରାଯାଇଛି କମିଟିରେ ଏବଂ କମିଟି ରିପୋର୍ଟ, ତଦନ୍ତ କମିଟି ରିପୋର୍ଟ ମଧ୍ୟ ଏହି ପ୍ରସଙ୍ଗ ଦେଇଛି। ଏବଂ ଏଇ ଯେଉଁ ତଦନ୍ତ କମିଟି ଯେଉଁ ରିପୋର୍ଟ ଦେଇଛି, ଏଇ ରିପୋର୍ଟକୁ ସମ୍ପୂର୍ଣ୍ଣ ଭାବେ ମୁଖ୍ୟ ପ୍ରଶାସକ ଆଗାମୀ ଯେଉଁ ପରିଚାଳନା କମିଟି ବସିବ, ପରିଚାଳନା କମିଟିରେ ଏହି ରିପୋର୍ଟକୁ ଆଗତ କରାଯିବ ଏବଂ ରିପୋର୍ଟ ଆଗତ କରା ପରେ ରିପୋର୍ଟ ଉପରେ ତର୍ଜମା କରାଯିବ, ଆଲୋଚନା କରାଯିବ ଏବଂ ଯେଉଁ ଯେଉଁ ପଏଣ୍ଟ ଗୁଡ଼ିକୁ ଦିଆଯାଇଛି ତା ଦେହରେ ଯେଉଁମାନେ ତ୍ରୁଟି ବାହାରିବ, ଯେଉଁମାନଙ୍କର ଭୁଲ ବାହାରିବ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ସ୍ପଷ୍ଟ ଭାବେ ମୁଖ୍ୟ ପ୍ରଶାସକ କହିଥିଲେ। ଏବଂ ଆଜି ମଧ୍ୟ ପୁରୀ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ସେ ମଧ୍ୟ କହିଛନ୍ତି କି ରିପୋର୍ଟ ହସ୍ତଗତ ହେଇଛି। ଶ୍ରୀମନ୍ଦିର
ପରବର୍ତ୍ତୀ ସମୟରେ ଯେତେବେଳେ ପରିଚାଳନା କମିଟି ବସିବ, ସେତେବେଳେ ଯେଉଁ ପୃଷ୍ଠା ଆସିଛି, ଅର୍ଥାତ୍ ଯେଉଁ ରିପୋର୍ଟ ଆସିଛି, ତାକୁ ନେଇ ବିସ୍ତୃତ ଭାବେ ଆଲୋଚନା କରାଯିବ। ପରବର୍ତ୍ତୀ ସମୟରେ ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ମଧ୍ୟ କହିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ରଥ ଉପରେ ଯେଉଁ ଯେଉଁ ସେବାୟତମାନେ ଥିଲେ, ସେମାନଙ୍କୁ କ'ଣ ଚିହ୍ନଟ କରି ରଖିଛି ଜିଲ୍ଲା ପ୍ରଶାସନ?
ଦେଖନ୍ତୁ, ଏଇ ଯେଉଁ ତଦନ୍ତ ପ୍ରକ୍ରିୟାରେ ସବୁଠୁ ବଡ଼ କଥା ହେଲା ଖାଲି ମ୍ୟାନୁଆଲି ଦେଖାଯାଉନି, ଏଥିରେ ଡିଜିଟାଲି ମଧ୍ୟ ଦେଖାଯାଉଛି। ଅର୍ଥାତ୍ ଯେଉଁ ଭିଡ଼ିଓ ରହିଛି, ଯେଉଁ ଭିଡ଼ିଓଟି ଆମେ ସବୁବେଳେ ଦେଖାଉଛେ ଟିଭିରେ କି ଯେଉଁ ବିଗ୍ରହ ଯେତେବେଳେ ଚାରମାଳ ଉପରେ ଖସି ପଡ଼ୁଛନ୍ତି, ସେଇ ଭିଡ଼ିଓକୁ ମଧ୍ୟ ସେମାନେ ଏହାକୁ ତଦନ୍ତରେ ମଧ୍ୟ ସାମିଲ କରିଛନ୍ତି। ସେ ଭିଡ଼ିଓକୁ ସେମାନେ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରୁଛନ୍ତି, ତନ ତନ କରି ଦେଖିଛନ୍ତି। ସେ ଭିଡ଼ିଓରେ ସ୍ପଷ୍ଟ ଭାବେ ଦେଖାଯାଉଛି କି ମହାପ୍ରଭୁଙ୍କୁ ଯେତେବେଳେ ହଂସପଟା ଉପରେ ଥିଲେ, ଯେତେବେଳେ ବିଡ଼ିଆ ମଣେଇ ପାଇଁ ଅପେକ୍ଷା କରିଥିଲେ, ସେହି ସମୟରେ ତ୍ରିମୁଣ୍ଡି ଉପରୁ ମଧ୍ୟ ଖସି ଯାଇଥିଲା ସେ ପାଟର ବା ଛାଟେଣୀ। ଏବଂ ଯେତେବେଳେ ବିଡ଼ିଆ ମଣି ସରିଗଲା, ତୁରନ୍ତ ପହଣ୍ଡି ଆରମ୍ଭ ହେବା କଥା। ଯେତେବେଳେ ତୁରନ୍ତ ପହଣ୍ଡି ସେମାନେ ଆଗକୁ ଝାଙ୍କିଛନ୍ତି, ମହାପ୍ରଭୁଙ୍କୁ ଭିଡ଼ିକି ଆଣିଛନ୍ତି, ସେତେବେଳେ ମହାପ୍ରଭୁ ପଡ଼ିଯାଇଛନ୍ତି ଚାର ଉପରେ ଏବଂ ସେବାୟତଙ୍କ ଉପରେ, ପ୍ରାୟ 8 ଜଣ ସେବାୟତଙ୍କ ଉପରେ ପଡ଼ିଯାଇଛନ୍ତି। ଏବଂ ସେଇ ଯେଉଁ ଦୃଶ୍ୟ ଦେଖାଯାଏ, ସେ ଦୃଶ୍ୟକୁ ମଧ୍ୟ ତଦନ୍ତ ପରିସରକୁ ନିଆଯାଇଛି। ସେଥିରେ ଯେଉଁ